ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇଛି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବଲାଙ୍ଗିର ଗସ୍ତ ବାତିଲ ହୋଇଛି। ଖରାପ ପାଗ ଯୋଗୁଁ ରାୟପୁରରୁ ଆସିପାରିଲା ନାହିଁ ବିମାନ। ବିମାନବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବା ପରେ ରାଜଭବନ ଅଭିମୁଖେ ଫେରିଯାଇଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବିପିସିଏଲ୍ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଉପରାଷ୍ଟ୍ରପତି। ତା ସହ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଖରାପ ପାଗ ଯୋଗୁଁ ରାୟପୁରରୁ ତାଙ୍କ ବିମାନ ଆସିପାରିଲା ନାହିଁ ଏବଂ ବଲାଙ୍ଗିର ଗସ୍ତ ବାତିଲ ହୋଇଛି ଉପରାଷ୍ଟ୍ରପତିଙ୍କର। ବିମାନବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବା ପରେ ରାଜଭବନ ଅଭିମୁଖେ ଫେରିଯାଇଛନ୍ତି ଉପରାଷ୍ଟ୍ରପତି। ବିପିସିଏଲ୍ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବା ପରେ ପରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିରେ ମଧ୍ୟ ଯୋଗଦେବାର ଥିଲା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର। ତେବେ ଖରାପ ପାଗ ଯୋଗୁଁ ରାୟପୁରରୁ ଆସିପାରିଲା ନାହିଁ ବିମାନ, ଯାହା ସୂଚନା ଆସୁଛି, ତାଜା ସୂଚନା। ବିମାନବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବା ପରେ ରାଜଭବନ ଅଭିମୁଖେ ଫେରିଯାଇଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବଲାଙ୍ଗିର ଗସ୍ତ ବାତିଲ ହୋଇଛି। ଖରାପ ପାଗ ଯୋଗୁଁ ରାୟପୁରରୁ ବିମାନ ଆସିପାରିଲା ନାହିଁ। ବିମାନବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବା ପରେ ରାଜଭବନ ଅଭିମୁଖେ ଫେରିଯାଇଛନ୍ତି ଉପରାଷ୍ଟ୍ରପତି। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଉପରାଷ୍ଟ୍ରପତି। ବିପିସିଏଲ୍ର ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଉପରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିଲା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର। କିନ୍ତୁ ତାଜା ତଥ୍ୟ ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ବରକାନୀରୁ ବର୍ତ୍ତମାନ ସିଧା ପ୍ରସାରଣ, ଯେଉଁଠାରେ କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି, ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ବରକାନୀରୁ, ଯେଉଁଠାରେ କି ବିପିସିଏଲ୍ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବୁଝାଉଛନ୍ତି ପୁରା ପ୍ରକଳ୍ପ ବିଷୟରେ ଏବଂ ତାଜା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉପସ୍ଥିତ ଅଛନ୍ତି ବରିଷ୍ଠ ନେତୃବୃନ୍ଦ ଏବଂ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବଲାଙ୍ଗିର ଗସ୍ତ ବାତିଲ ହୋଇଛି। ଖରାପ ପାଗ ଯୋଗୁଁ ରାୟପୁରରୁ ବିମାନ ଆସିପାରିଲା ନାହିଁ। ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ବରକାନୀରୁ, ଯେଉଁଠାରେ କି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, ସାଂସଦ ସଙ୍ଗୀତା ସିଂଦେଓ ଅଛନ୍ତି ଏବଂ କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅଧିକାରୀମାନେ ବର୍ତ୍ତମାନ ଅବଗତ କରାଉଛନ୍ତି ପୁରା ପ୍ରୋଜେକ୍ଟ ନେଇ। ଏନେଇକି ତାଜା ତଥ୍ୟ ପାଇଁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ମଧ୍ୟ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଟିକେ ସୂଚନା ଜାଣିବାକୁ ଚାହିଁବୁ, ଉପରାଷ୍ଟ୍ରପତିଙ୍କର ବଲାଙ୍ଗୀର ଗସ୍ତ ବାତିଲ ହୋଇଯାଇଛି, କଣ କେମିତି ବର୍ତ୍ତମାନର ସିଡ୍ୟୁଲ ରହୁଛି?
ହଁ, ଯେହେତୁ ପାଗ ଖରାପ ରହିଥିଲା, ତେଣୁ ଉପରାଷ୍ଟ୍ରପତି ଆସିପାରିନଥିଲେ ବଲାଙ୍ଗୀର। ରାୟପୁରରେ ସେ ଅପେକ୍ଷା କରିଥିଲେ, କିନ୍ତୁ ରାୟପୁର ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ପାଗ ସୁଧୁରି ବାତିଲ ହେଇଛି। ବିପିସି ରାଜ୍ୟପାଳ ଲାଲ ମାନ୍ୟବର।
ପୁଣି ଥରେ କହି ରଖୁଛୁ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବଲାଙ୍ଗିର ଗସ୍ତ ବାତିଲ ହୋଇଯାଇଛି। ଖରାପ ପାଗ ଯୋଗୁଁ ରାୟପୁରରୁ ବିମାନ ଆସିପାରିଲା ନାହିଁ ଏବଂ ବିମାନବନ୍ଦରରେ ଦୀର୍ଘ 2 ଘଣ୍ଟା ଅପେକ୍ଷା କରିବା ପରେ ଦିଲ୍ଲୀ ରାଜଭବନ ଅଭିମୁଖେ ଫେରିଯାଇଛି ଉପରାଷ୍ଟ୍ରପତିଙ୍କ ବିମାନ। ଏବଂ ବିପିସିଏଲ୍ ଏଲପିଜି ବଟଲିଂ ପ୍ଲାଣ୍ଟର ଆଜି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଥିଲା ଉପରାଷ୍ଟ୍ରପତିଙ୍କର। ପରେ ପରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ କୃଷି ଓ ଗଣଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ବରିଷ୍ଠ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇଯାଇଛି। ଖରାପ ପାଗ ଯୋଗୁଁ ରାୟପୁରରୁ ବିମାନ ଆସିପାରିଲା ନାହିଁ ଏବଂ ଦୀର୍ଘ ସମୟ ଧରି ଯେଉଁ ଦର୍ଶକମାନେ, ଯେଉଁ ଜନତା ବର୍ତ୍ତମାନ ସେଠାରେ ସମବେତ ହୋଇଥିଲେ, ସେମାନଙ୍କ ମଧ୍ୟରେ ଟିକେ ନିରାଶା ଭାବ ଦେଖିବାକୁ ମିଳିଛି ଏବଂ ଯେଉଁ ସିଡ୍ୟୁଲ ରହିଥିଲା ଉପରାଷ୍ଟ୍ରପତିଙ୍କର, ସେଥିରେ ମଧ୍ୟ ଟିକେ ବିଳମ୍ବ ହୋଇଛି। 9:30ରେ ପହଞ୍ଚିବାର ଥିଲା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିଥିଲା, ରାୟପୁରରେ ଘନ କୁହୁଡ଼ି ଯୋଗୁଁ ଅଟକି ରହିଥିଲା ଉପରାଷ୍ଟ୍ରପତିଙ୍କର ବିମାନ। ଏବଂ ବର୍ତ୍ତମାନ ଯାହା ତାଜା ସ୍ଥିତି, ତାଜା ସୂଚନା ଆସୁଛି, ବିମାନବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବା ପରେ ଦିଲ୍ଲୀ ରାଜଭବନ ଅଭିମୁଖେ ଫେରିଯାଇଛି ଉପରାଷ୍ଟ୍ରପତିଙ୍କ ବିମାନ। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ବରକାନୀରୁ, ଯେଉଁଠାରେ କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ବଲାଙ୍ଗୀର ବରକାନୀରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ ପୁରା ପ୍ରୋଜେକ୍ଟ ବିଷୟରେ, ପୁରା ପ୍ରକଳ୍ପ ବିଷୟରେ ଅବଗତ କରିଥିଲେ ବରିଷ୍ଠ ଅଧିକାରୀ। ଏବଂ ବଲାଙ୍ଗୀର ବରକାନୀରେ ଏଇ ଯେଉଁ ଏଲପିଜି ବଟଲିଂ ପ୍ଲାଣ୍ଟ କରାଯାଉଛି, ଖୋର୍ଦ୍ଧା ପରେ ଦ୍ୱିତୀୟ ଏଲପିଜି ବଟଲିଂ ପ୍ଲାଣ୍ଟ ବିପିସିଏଲ୍ର ଏବଂ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ଆଜି କରାଯିବାର ଅଛି। 2018 ମେ 21ରେ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ପୁରା ପ୍ରକଳ୍ପ କାମ ଶେଷ ହେବା ପାଇଁ ଲାଗିଥିଲା ମାତ୍ର 19 ମାସର ସମୟ ଏବଂ 2018 ମେ 21ରେ ଏହି ପ୍ରକଳ୍ପ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 103 କୋଟି ଟଙ୍କା। ଏହି ପ୍ଲାଣ୍ଟରେ 200ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ନେଇ ମଧ୍ୟ କୁହାଯାଇଛି। ପ୍ଲାଣ୍ଟରେ ବର୍ଷକୁ 42 ଲକ୍ଷ ଏଲପିଜି ସିଲିଣ୍ଡର ଉତ୍ପାଦିତ ହେବ ଏବଂ 14ଟି ଜିଲ୍ଲାର ଚାହିଦା ପୂରଣ କରିପାରିବ ଏହି ବଟଲିଂ ପ୍ଲାଣ୍ଟ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ବରକାନୀରୁ, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ରାଜ୍ୟ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପୁରା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା ପୂର୍ବରୁ କଡ଼ାକଡ଼ି କରାଯାଇଛି ଏବଂ ଖରାପ ପାଗ ଯୋଗୁଁ ରାୟପୁରରୁ ଫେରିଯାଇଛି ଉପରାଷ୍ଟ୍ରପତିଙ୍କ ବିମାନ ଦିଲ୍ଲୀ ରାଜଭବନ ଅଭିମୁଖେ। 14ଟି ଜିଲ୍ଲାର ଚାହିଦା ପୂରଣ କରିବ ଏହି ବଟଲିଂ ପ୍ଲାଣ୍ଟ ଏବଂ ଏହା ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ ଖୋର୍ଦ୍ଧା ପରେ ଯାହାକି ଲୋକାର୍ପଣ ହେବାକୁ ଯାଉଛି ଏବଂ ଲୋକାର୍ପଣ ହେଲା ପରେ ଦେଶ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରାଯିବ। ଖୋର୍ଦ୍ଧା ପରେ ବଲାଙ୍ଗୀରରେ ବିପିସିଏଲ୍ର ବଟଲିଂ ପ୍ଲାଣ୍ଟର ଆଜି ଲୋକାର୍ପଣ ହେବାର ଅଛି। ପୂର୍ବରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 2018 ମେ 21ରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରକଳ୍ପ ଶେଷ କରିବାକୁ ଲାଗିଥିଲା ମାତ୍ର 19 ମାସର ସମୟ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 103 କୋଟି ଟଙ୍କା। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରକଳ୍ପ ଅଞ୍ଚଳ ବୁଲି ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଫେସର ଗଣେଶୀ ଲାଲ, ମହାମହିମ ରାଜ୍ୟପାଳ। ପ୍ଲାଣ୍ଟରେ ବର୍ଷକୁ 42 ଲକ୍ଷ ଏଲପିଜି ସିଲିଣ୍ଡର ଉତ୍ପାଦିତ ହେବ ଏବଂ ପୂର୍ବରୁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେ ଲକ୍ଷ୍ୟକୁ ସଫଳ କରିବା ପାଇଁ ସମସ୍ତ ପ୍ରୟାସ କରାଯାଇଛି। ମାତ୍ର 19 ମାସ ମଧ୍ୟରେ ସରିଛି ପ୍ରକଳ୍ପ କାମ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସଭାସ୍ଥଳରେ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ପାଛୋଟି ତାଙ୍କୁ ନେଉଛନ୍ତି ସଭାସ୍ଥଳ ଆଡ଼କୁ। ଏବଂ କହି ରଖୁଛୁ ଆପଣଙ୍କୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ, ସଭାସ୍ଥଳରେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରୋଜେକ୍ଟ ନେଇ ଅବଗତ କରାଯାଉଛି ପୁରା ପ୍ରକଳ୍ପ, ଯେଉଁ 19 ମାସ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ ହୋଇଛି ଏବଂ ଏହାଦ୍ୱାରା କେତେ ଦୂର ଫାଇଦା ମିଳିବ 14ଟି ଜିଲ୍ଲାକୁ, 14ଟି ଜିଲ୍ଲାର ଲୋକମାନଙ୍କର ଚାହିଦା ପୂରଣ କରିବାରେ କେତେ ଦୂର ସକ୍ଷମ ହେବେ ବଟଲିଂ ପ୍ଲାଣ୍ଟ ଏବଂ ଏହାର କ'ଣ ସେକ୍ସନ ରଖାଯାଇଛି, କ'ଣ ବ୍ୟବସ୍ଥା ରଖାଯାଇଛି, ସେ ସବୁ ନେଇ ବର୍ତ୍ତମାନ ଅବଗତ କରାଯାଉଛନ୍ତି ବରିଷ୍ଠ ଅଧିକାରୀମାନେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଉପସ୍ଥିତ ଅଛନ୍ତି, କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ପ୍ରୋଜେକ୍ଟ ନେଇ ଅବଗତ କରାଯାଉଛି ଏବଂ ଏହା ଦ୍ୱିତୀୟ ପ୍ରୋଜେକ୍ଟ, ଖୋର୍ଦ୍ଧା ପରେ ବଟଲିଂ ପ୍ଲାଣ୍ଟ ଦ୍ୱିତୀୟ ପ୍ରୋଜେକ୍ଟ ବିପିସିଏଲ୍ର, ଯାହାକି ଖୋର୍ଦ୍ଧା ପରେ ଲୋକାର୍ପଣ ହେବାକୁ ଯାଉଛି ଏବଂ ଲୋକାର୍ପଣ ହେବା ପରେ ଏହାକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ବଲାଙ୍ଗୀର ବରକାନୀରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର ଯେଉଁ ଗସ୍ତ ଥିଲା, ପ୍ରଥମେ ସେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର କଲେଜର, ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଲୋକାର୍ପଣ, କ୍ଷମା କରିବେ, ପ୍ଲାଟିନମ୍ ଜୁବଲିରେ ମଧ୍ୟ ଯୋଗ ଦେବାର ଥିଲା ଉପରାଷ୍ଟ୍ରପତିଙ୍କର। କିନ୍ତୁ ବର୍ତ୍ତମାନ ସେ ସିଡ୍ୟୁଲରେ କିଛିଟା ପରିବର୍ତ୍ତନ ହୋଇଛି, ସେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି, ଯେହେତୁ ଉପରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହୋଇଯାଇଛି। ଖରାପ ପାଗ ଯୋଗୁଁ ରାୟପୁରରୁ ଆସିପାରିଲା ନାହିଁ ବିମାନ। ବିମାନବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବା ପରେ ଦିଲ୍ଲୀ ରାଜଭବନ ଅଭିମୁଖେ ଫେରିଯାଇଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଦୃଶ୍ୟ ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ବଲାଙ୍ଗୀର ବରକାନୀରୁ ସିଧା ପ୍ରସାରଣ। ଏହି ପ୍ଲାଣ୍ଟରେ ବର୍ଷକୁ 42 ଲକ୍ଷ ଏଲ୍ପିଜି ସିଲିଣ୍ଡର ଉତ୍ପାଦିତ ହେବ। ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା ରହିଛି। ଦୀର୍ଘ ସମୟ ଧରି ସେଠାରେ ସମବେତ ଜନତାଙ୍କର ସେଇ ଉତ୍କଣ୍ଠା, ସେଇ କୌତୂହଳ ବଢ଼ିବାରେ ଲାଗିଛି, କେତେବେଳେ ସେଇ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ହେବ। ଏବଂ ସେମାନେ ଯାହା ପୂର୍ବରୁ ସୂଚନା ମଧ୍ୟ ଦିଆଯାଇ ସାରିଛି, 200 ଯୁବକ ଯୁବତୀ ସେଠାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉପକୃତ ହୋଇପାରିବେ, ଚାକିରି ପାଇପାରିବେ ଏବଂ 14ଟି ଜିଲ୍ଲାକୁ ଏହା ଫାଇଦା ଦେଇପାରିବ। 2018 ମେ 21ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ମାତ୍ର 19 ମାସର ସମୟ ଲାଗିଥିଲା ପୁରା ପ୍ରକଳ୍ପ କାମ ଶେଷ ହେବା ପାଇଁ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 103 କୋଟି ଟଙ୍କା। ପ୍ଲାଣ୍ଟରେ 200ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପୁରା ପ୍ରକଳ୍ପ ନେଇ ଅବଗତ କରାଉଛନ୍ତି ବରିଷ୍ଠ ଅଧିକାରୀ ବିପିସିଏଲ୍ର। ଏହି ପ୍ଲାଣ୍ଟରେ ବର୍ଷକୁ 42 ଲକ୍ଷ ଏଲ୍ପିଜି ସିଲିଣ୍ଡର ଉତ୍ପାଦିତ ହେବ ଏବଂ ଲୋକଙ୍କର ଯେଉଁ କୌତୂହଳ ଥିଲା କିମ୍ବା ସ୍ଥାନୀୟ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସେ ସବୁକୁ ପୂରଣ କରିବା ପାଇଁ ବର୍ତ୍ତମାନ ସମଗ୍ର ପ୍ରୟାସ କରାଯାଇଛି, ସମସ୍ତ ପ୍ରୟାସ କରାଯାଇଛି ସରକାରଙ୍କ ତରଫରୁ।